ଓମ୍ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। କିଛି ଆଲୋଚନା କରିବା। ଯେଉଁଭଳି 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହ ଏବଂ 12ଟି ଲଗ୍ନମାନଙ୍କୁ ନେଇ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କ ସମୟରେ ସମ୍ୟକ ରୂପେ କିଛି ଆଭାସମାନ ପରିଲକ୍ଷିତ ହୋଇଥାଏ, ଯାହା ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ସେଇଭଳି ବିଶ୍ୱ ପ୍ରସିଦ୍ଧ କିରୋଙ୍କର ମତ ଅନୁସାରେ ଯଦି ରାଶି ବା ନକ୍ଷତ୍ର ମନ ନାହିଁ, ଜନ୍ମ ତାରିଖଟି ମନ ଅଛି, ତା ମୂଳାଙ୍କ ସମ୍ବନ୍ଧରେ ଯଦି ଶୁଭାଶୁଭ ଆମେ ଜାଣିବା, ଯେଉଁ 9ଟି ଅଙ୍କ ରହିଅଛି, ବିଶେଷ କରି 1, 10, 19, 28 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳ ଅଙ୍କଟି ହେବ 1, ଆର ଅଧିପତି ଗ୍ରହ ହେଲେ ରବି। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 2, ଆର ଅଧିପତି ଗ୍ରହ ହେଲେ ଚନ୍ଦ୍ର। 3, 12, 21 ଏବଂ 30, ୟାର ଅଧିପତି ଗ୍ରହ ହେଲେ କିଏ? ବୃହସ୍ପତି, ୟାର ମୂଳାଙ୍କଟି ହେବ କିଏ? 3। 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 4, ୟାର ଅଧିପତି ଗ୍ରହ ହେଲେ ରାହୁ। 5, 14 ଏବଂ 23, ୟାର ଅଧିପତି ଗ୍ରହ ହେଲେ କିଏ ସିନା ବୁଧ, ୟାର ମୂଳ ଅଙ୍କଟି ହେବ 5। 6, 15, 24, ୟାର ମୂଳାଙ୍କଟି ହେବ କଣ ନା 6, ୟାର ଅଧିପତି ଗ୍ରହ ହେଲେ ଶୁକ୍ର। 7, 16, 25, ୟାର ଅଧିପତି ଗ୍ରହ ହେଲେ କିଏ? କେତୁ, ୟାର ମୂଳାଙ୍କଟି ହେବ 7। 8, 17, 26, ୟାର ଅଧିପତି ହେଲେ କିଏ? ଶନି, ମୂଳାଙ୍କଟି ହେବ 8। 9, 18, 27, ମୂଳାଙ୍କଟି ହେବ ସେ କେତେ ନା ଗୋଟିଏ ଅଙ୍କ, ମୂଳ ଅଙ୍କଟି ହେବ 9, ୟାର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ଏଇ ଜନ୍ମ ତାରିଖ ବା ଏଇ ମୂଳାଙ୍କ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ କି ପ୍ରଭାବ ପଡ଼ିବ, ବିଶ୍ୱ ପ୍ରସିଦ୍ଧ କିରୋଙ୍କ ମତ ଅନୁସାରେ ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। 1 ଜନ୍ମ ତାରିଖ ବା ମୂଳାଙ୍କ ସମ୍ବନ୍ଧରେ ଯାହାର ମୂଳାଙ୍କଟି 1 ହେବ, ଏହା ଏକ ଅବଘ୍ନ ବୀଜ ସଂଖ୍ୟା। ସୃଜନୀ ଶକ୍ତି, ଜୀବନୀ ଶକ୍ତି, ଦୃଢ଼ତା ଏବଂ ଉଚ୍ଚ ଅଭିଳାଷ ଏହାର ପ୍ରତୀକ। ଏ ସଂଖ୍ୟାର ବ୍ୟକ୍ତିଗଣ ସାଧାରଣତଃ ଦୃଢ଼ ପ୍ରତିଜ୍ଞ, କର୍ମକୁଶଳୀ, ଉଚ୍ଚାକାଂକ୍ଷୀ, ସାହସୀ ଏବଂ ଉଗ୍ରଗାମୀ। ଏ ସଂଖ୍ୟାର ଅଧିପତି ଗ୍ରହ ରବି। ଏଣୁ ଏହି ରବି ଯଦି ଜନ୍ମକୋଷ୍ଠରେ ଶୁଭ ହୋଇଥିବେ ବା ଗୋଚର ଶୁଭ ଥିବାବେଳେ ଅତି ଶୁଭ ଫଳ ମିଳେ। ଶୁଭ ବାର ହେଉଛି ରବିବାର। ଶୁଭ ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ, ସୁବର୍ଣ୍ଣ ଏବଂ ପୀତବର୍ଣ୍ଣ। ଏବେ ଦୁଇ ମୂଳାଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏହା ଏକ ଦ୍ୱନ୍ଦ୍ୱ, ବିରୋଧ, ବିପରୀତ ସୂଚକ, ଭଲ ମନ୍ଦ, ଲାଭ କ୍ଷତି, ଆନନ୍ଦ ନିରାନନ୍ଦ ଉଭୟ ମିଶ୍ର ଫଳ ଦେୟ। କାହିଁକି ନା ଦୁଇ ମୂଳାଙ୍କର ଅଧିପତି ଗ୍ରହ ହେଲେ କିଏ ସେ ନା ଚନ୍ଦ୍ର। ଏ ସଂଖ୍ୟାର ବ୍ୟକ୍ତି ଅନ୍ୟ ହିତାକାଂକ୍ଷୀ ବନ୍ଧୁ ବା ଗୁରୁଜନମାନଙ୍କ ଉପଦେଶ ଗ୍ରହଣ କଲେ ନାନା ସୁଫଳ ମିଳେ। ତା ଅର୍ଥ ଚନ୍ଦ୍ର ସଦାସର୍ବଦା ରବିଙ୍କର ପରାଧୀନସ୍ଥ, ରବିଙ୍କର ଅଧୀନରେ ଉଜ୍ଜଳତା ପ୍ରକାଶ ହୋଇଥାନ୍ତି। ଏମାନେ ସାଧାରଣତଃ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ମାନେ ଗଭୀର ଚିନ୍ତାଶୀଳ, ଭାବପ୍ରବଣ, ଭାବୁକ, ମାନେ ଭାସିଯିବେ। ଚନ୍ଦ୍ରଙ୍କର ଶୁଭାଶୁଭ ସ୍ଥିତି ଅନୁସାରେ ଫଳାଫଳ କଳ୍ପନୀୟ, ମାନେ ବିଚାର ବିମର୍ଶ କରାଯାଇଥାଏ। ଶୁଭ ବାର ହେଉଛି ସୋମବାର। ଶୁଭ ବର୍ଣ୍ଣ ହେଉଛି ହରିତ, ରଜତ, ଈଷତ୍ ପୀତବର୍ଣ୍ଣ। ଏବେ ତିନି ମୂଳାଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଏହା ବିଶେଷ ବିବେକ, ବଳ, ତ୍ରିବିଧର ପ୍ରତୀକ। ତା ଅର୍ଥ ଇଏ ହେଲା ଦେବରାଜ ଗୁରୁ ବୃହସ୍ପତିଙ୍କର ଅଧିପତି ଅଙ୍କର। ଏମାନେ ଧର୍ମ, ପରମ୍ପରା ବିଶ୍ୱାସୀ ଏବଂ ବିଚାର ଶକ୍ତି ସମ୍ପନ୍ନ, ରୂପ, ଗୁଣ, ଯଶ, ମାନ, ମର୍ଯ୍ୟାଦା, ପଦ ପ୍ରତିଷ୍ଠା ଏବଂ କର୍ମନିପୁଣ ଉଭୟର ଅଧିକାରୀ ଅଛନ୍ତି। ଏ ସଂଖ୍ୟାର ଅଧିପତି ଗ୍ରହ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। ବୃହସ୍ପତି ଦୁର୍ବଳ ହୋଇଥିଲେ ଆଳସ୍ୟ ପରାୟଣ, ବଦଖର୍ଚ୍ଚ ହେବାର ସମ୍ଭାବନା ହୋଇଥାଏ, ଗୁରୁ ବିରୋଧୀ କାର୍ଯ୍ୟ କରିଥାନ୍ତି। କିନ୍ତୁ ଶୁଭ ହୋଇଥିଲେ ପ୍ରତ୍ୟେକ କାର୍ଯ୍ୟରେ ଶୁଭତ୍ୱ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ କାର୍ଯ୍ୟ କରିବା, କୂଳର ମାନେ ପଦମର୍ଯ୍ୟାଦା ଲାଭ କରିବା, କୂଳର ଶ୍ରେଷ୍ଠ ମଧ୍ୟ ହୋଇଥାନ୍ତି। ଶୁଭ ବାର ହିସାବରେ ଗୁରୁବାର। ଶୁଭବର୍ଣ୍ଣ ହେଲା ପୀତ, ଗୋଲାପୀ, ନୀଳ, ବାଇଗିଣୀ ବା କମଳା ରଙ୍ଗ। ଚାରି ମୂଳାଙ୍କ। ଏ ସଂଖ୍ୟାର ଅଧିପତି ସ୍ୱୟଂ କିଏ ନା ରାହୁ। ଏ ସଂଖ୍ୟାର ବିଶେଷତ୍ୱ ହେଉଛି ଆକସ୍ମିକତା ଏବଂ ଚମତ୍କାରିତା। ଏ ସଂଖ୍ୟାର ବ୍ୟକ୍ତି ତାଙ୍କର କାର୍ଯ୍ୟକଳାପରେ ଅନ୍ୟକୁ ଆଶ୍ଚର୍ଯ୍ୟ ବିଭୂତ କରିବାର ଆଗ୍ରହୀ ହୋଇଥାନ୍ତି। ତେଣୁ ଅନେକ ଗୋପନୀୟତା ପକ୍ଷପାତୀ ହେବା ସ୍ୱାଭାବିକ। ଏକ ସଂଖ୍ୟା ସହ ଏ ସଂଖ୍ୟାର ସମ୍ୟକ ରହିଥିଲେ ହିଁ ଏମାନଙ୍କଠାରେ କିଞ୍ଚିତ ପାଗଳାମି ଲକ୍ଷ୍ୟ କରାଯାଇଥାଏ।
ତାର ତ ରବିଙ୍କର ଶୁଭାଶୁଭ ନେଇ ଏମାନେ ସାଧୁ, ଚରିତ୍ରବାନ ଏବଂ ଶୃଙ୍ଖଳା ପ୍ରିୟ କିମ୍ବା ଆଳସ୍ୟ ପରାୟଣ, ଦୋଷ ଦୃଷ୍ଟି ତଥା ବଦରାଗୀ ହୋଇପାରନ୍ତି। ତେବେ ଏ ସଂଖ୍ୟାର ଅଧିପତି ଗ୍ରହ 4 ଅଧିପତି ଗ୍ରହ ହେଲେ କିଏ ନା ରାହୁ। ତେଣୁକରି ଆପଣଙ୍କର ବାର ହିସାବରେ ଦେଖିବାକୁ ଗଲେ ବିଶେଷ କରି ବୁଧବାର ହେଉଛି ଶୁଭ ଏବଂ ରବିବାରଟି ଶୁଭ ଲେଖା ହେଉଛି, କାରଣ 1 ସହିତ 4 ସାମଞ୍ଜସ୍ୟ ରହୁଛି। ବର୍ଣ୍ଣ ହିସାବରେ ଶୁଭ ବର୍ଣ୍ଣ ହେଉଛି ଧୂସର, କମଳା ରଙ୍ଗ, ସୁବର୍ଣ୍ଣ ବର୍ଣ୍ଣ। 13 ସଂଖ୍ୟାଟି ଅତ୍ୟନ୍ତ ଏବଂ 4 ସଂଖ୍ୟା ଅପେକ୍ଷା ଅଶୁଭକର ବୋଲି ପାଶ୍ଚାତ୍ୟ ମତରେ ଗୃହୀତ, କିନ୍ତୁ ତ୍ରୟୋଦଶ ତିଥି ହିନ୍ଦୁ ମତରେ ଅତି ଶୁଭାଶୁଭ। ଯାହା ଲେଖା ହେଇଛି ଶାସ୍ତ୍ରକାର ମାନେ ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। 5 ସଂଖ୍ୟାର ଅଧିପତି ହେଲେ କିଏ ନା ବୁଧ। ଏ ସଂଖ୍ୟାର ଅଧିପତି ଗ୍ରହ ହେଲେ ବୁଧ। କେତେକ ଏହାକୁ ଶୁଭ ସଂଖ୍ୟା ରୂପେ ଗ୍ରହଣ କରନ୍ତି ତ ଅନ୍ୟ କେତେକ ଅଶୁଭ ସଂଖ୍ୟା ରୂପେ ମଧ୍ୟ ବିବେଚନା କରିଛନ୍ତି। ଏଣୁ ଏ ସଂଖ୍ୟା ସହ ଅନ୍ୟ ସଂଖ୍ୟା ତଥା ଅନ୍ୟ ଗ୍ରହାଧିପତି ସଂଖ୍ୟାର ସମ୍ବନ୍ଧ ନେଇ ଫଳାଫଳ ନିରୂପଣ କରିବା ଉଚିତ। ରବିଙ୍କ ସଂଖ୍ୟା 1 ବା 4 ବୃତ୍ତ ସଂଖ୍ୟା 8 ସହିତ ସମ୍ବନ୍ଧିତ ହେଲେ ବ୍ୟକ୍ତି ଦୁଷ୍ଟ ବୁଦ୍ଧିଯୁକ୍ତ, ମିଥ୍ୟାବାଦୀ ହେବା ସ୍ୱାଭାବିକ। ତା ତ ରବି ବୁଧଯୁକ୍ତ ବା ବିଶେଷ କରି ରବି ବୁଧଙ୍କ ନିକଟତର ହୁଅନ୍ତି ବା 5 ଯଦି ଶନିଙ୍କର ହେଲେ ତାହେଲେ କୁସଙ୍ଗ ହେଇଯାଆନ୍ତି। ସାଧାରଣତଃ ଭାବରେ ଏ ସଂଖ୍ୟାର ବ୍ୟକ୍ତି ଲେଖକ, ବନ୍ଧୁବତ୍ସଳ, ଭ୍ରମଣ ପ୍ରିୟ, କର୍ମଚଞ୍ଚଳ ଅଟନ୍ତି। ଶୁଭବାର ବୁଧବାର, ଶୁଭବର୍ଣ୍ଣ ଧଳା, ହାଲକା ନୀଳ ଏବଂ ସବୁଜ ବର୍ଣ୍ଣ। 6 ମୂଳାଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଏ ସଂଖ୍ୟା ହେଲା ସୁଖ, ଶାନ୍ତି, ସ୍ନେହ, ସହଯୋଗ, ପ୍ରେମ ସମ୍ବନ୍ଧ, କଳା, ସୌନ୍ଦର୍ଯ୍ୟ, ସଙ୍ଗୀତ, ସୁଗନ୍ଧିତ ଦ୍ରବ୍ୟ, ପ୍ରସନ୍ନ ଇତ୍ୟାଦି ଅଳଙ୍କାର ଆଦି ପ୍ରତୀକ। ଏ ସଂଖ୍ୟାର ଅଧିପତି ଗ୍ରହ ହେଲେ ସ୍ୱୟଂ ଦାନବ ଗୁରୁ ଶୁକ୍ର। ଏଣୁ କୌଣସି ବ୍ୟକ୍ତି ଏ ସଂଖ୍ୟାରେ ଯଦି ଶୁଭ ମାନେ ଶୁକ୍ରବାର ଉଚ୍ଚସ୍ଥ ବା ଶୁଭସ୍ଥ ହୋଇ ଜନ୍ମ ହୋଇଥାନ୍ତି, ତା ତ ଶୁକ୍ର ଯଦି ଉଚ୍ଚସ୍ଥ ହୋଇଥିବେ ବା ଶୁକ୍ରବାର ଜନ୍ମ ହୋଇଥିବେ ବା ସୁଖ ନକ୍ଷତ୍ର ଥିବ, ଶୁକ୍ର ନକ୍ଷତ୍ର 2, 11, 20, ତେବେ ୟାଙ୍କ ପାଇଁ ଶୁଭବର୍ଣ୍ଣ ହେଲା ପିକା, ନୀଳ, କୃଷ୍ଣକଲ ଏବଂ ଘନ ନୀଳ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୋଷ୍ଠୀର ଶୁକ୍ର ଅଶୁଭ ହୋଇଥିଲେ ଏ ସଂଖ୍ୟାର ବ୍ୟକ୍ତି ଚରିତ୍ରହୀନ, ଲମ୍ପଟି ଏବଂ ନିଶାସକ୍ତ, ଦାୟିତ୍ୱହୀନ, ଅତ୍ୟନ୍ତ ବ୍ୟୟ ହୋଇପଡ଼ନ୍ତି। ଏଣୁ କେତେକ ଏହି ସଂଖ୍ୟାକୁ ଅଶୁଭ ସଂଖ୍ୟା ରୂପେ ମଧ୍ୟ ପରିଗଣିତ କରିଛନ୍ତି। ଯେମିତି ଜାତକ ଚକ୍ରରେ 6, 8, 12ରେ ଗ୍ରହମାନେ ଅଶୁଭ ଫଳ ଦେଇଥାନ୍ତି, ସେମିତି 6 ଅଧିପତି କିଏ ନା ଶୁକ୍ର। ଶୁକ୍ର ଯଦି ଉଚ୍ଚସ୍ଥ ହେଲେ ତାହେଲେ ଶୁଭ, ଯେ ନିଚସ୍ଥ ହେଇଛନ୍ତି ତାହେଲେ ଆପଣ କ'ଣ ନା ନିମ୍ନଗାମୀ ହେଇଯିବେ। 7 ର ଅଧିପତି ହେଲେ ଚନ୍ଦ୍ର ବା ନେପଚୁନ, ଉଭୟଙ୍କୁ ଏ ସଂଖ୍ୟାର ଅଧିପତି ରୂପେ ଗ୍ରହଣ କରାଯାଇଥାଏ ପାଶ୍ଚାତ୍ୟ ମତ ଅନୁସାରେ। ଏଣୁ ମନସ୍ତତ୍ଵ ଓ ସମୁଦ୍ର ତତ୍ତ୍ୱର ପ୍ରଭାବ ଏ ସଂଖ୍ୟାର ଜାତକ ବ୍ୟକ୍ତିଠାରେ ପ୍ରତିଫଳିତ ହେବାର ସ୍ୱାଭାବିକ। ଏଣୁ ଏମାନେ ସାଗର ଭଳି ସ୍ଥିର, ବିଶାଳ ହୃଦୟବାନ ଓ ଧୈର୍ଯ୍ୟବାନ ଏବଂ ତତ୍ସଙ୍ଗେ ସଙ୍ଗେ କଳ୍ପନା ବିଳାସୀ, କାବ୍ୟ କବିତା ରଚନା ପ୍ରତି ଆଗ୍ରହୀ, ଭ୍ରମଣ ପ୍ରିୟ, ଧର୍ମ, ଜ୍ଞାନ, ବିଜ୍ଞାନ, ସଂସ୍କାର ପ୍ରବଣତା ଏମାନଙ୍କର ସ୍ୱଭାବ ପରିଲକ୍ଷିତ ହୋଇଥାଏ। ଏମାନେ ଯଶସ୍ୱୀ ଓ ଗୁଣବାନ, କିନ୍ତୁ ବିଶେଷ ବିଷୟାନୁରାଗୀ ଓ ଧନାସକ୍ତ ନୁହନ୍ତି। ତାର ତ ଏମାନେ ସଂସାର ବୈରାଗ୍ୟ ହୋଇଥାନ୍ତି। ଏହାର ଅଧିପତି ଗ୍ରହ ହେଲେ କେତୁ। ଉଦାରତା, ବାଦ୍ୟନତା, ବ୍ୟବସାୟ କୁଶଳତା ଏମାନଙ୍କଠାରେ ଲକ୍ଷଣୀୟ। କେତେକ ସ୍ଥଳେ ଏମାନେ ମଧ୍ୟ ବୟସରୁ, ବୟସର ମଧ୍ୟ ଭାଗରୁ ବା ସେମାନେ ସଂସାର ବୈରାଗ୍ୟ ହୋଇଯାଇଥାନ୍ତି। ଏମାନ ଚିନ୍ତା, ଚେତନା, ବିଚାର ଏବଂ ସବୁ ବୈରାଗ୍ୟ ଭାବ ପରିପ୍ରକାଶ ହୋଇଥାଏ। ଏ ସଂଖ୍ୟା ପାଇଁ ଶୁଭାଶୁଭ ବାର ହେଉଛି ସୋମବାର। ଶୁଭ ବର୍ଣ୍ଣ ହେଲା ରଜତ ବର୍ଣ୍ଣ, ଫିକା ହରିତ ବର୍ଣ୍ଣ ବା ହାଲୁକା ସବୁଜ ରଙ୍ଗ। 8 ମୂଳାଙ୍କ ସମ୍ପର୍କରେ ଆଲୋଚନା କରିବା। ଶନି ଏ ସଂଖ୍ୟାର ଅଧିପତି ହେତୁ ଏହାଙ୍କୁ ଅଶୁଭ ସଂଖ୍ୟା ଭାବରେ ଧରାଯାଏ। କିନ୍ତୁ ଶନି ଗ୍ରହ କଥା କହିବା ମାନେ ମନରେ କୋକୁଆ ଭୟ ଆସିଯିବ। ଶନିଙ୍କର ନକ୍ଷତ୍ର ହେଉଛି 8, 17, 26, ପୁଷ୍ୟା, ଅନୁରାଧା, ପୂର୍ବ ଭାଦ୍ରପଦ। ଗୋଷ୍ଠୀରେ ଶନି ଶୁଭ ଭାବରେ ଅବସ୍ଥିତ ହୋଇଥିଲେ ଏ ସଂଖ୍ୟାର ବ୍ୟକ୍ତି ଲୌହ, ଇସ୍ପାତ, ଖଣିଜ ପଦାର୍ଥ ସହ ସମ୍ପୃକ୍ତ ବୃତ୍ତି ବ୍ୟବସାୟରେ କୃତିତ୍ୱ, ଲେବର ୟୁନିୟନ ଲିଡର ବା ଶ୍ରମିକଙ୍କ ନେତୃତ୍ୱ ନେଇଥାନ୍ତି। କର୍ମନିଷ୍ଠା, ସମର୍ଥପ୍ରଣ, ସାଧନା, ଅଧ୍ୟବସାୟ, ଉଦ୍ୟମଶୀଳତା, ସଫଳତା ସହ ନେତୃତ୍ୱଜନିତ ଜନପ୍ରିୟତା ଏ ସଂଖ୍ୟାର ବିଶେଷତ୍ୱ ଅଟେ। ତେବେ ଏ ସଂଖ୍ୟାର ବ୍ୟକ୍ତି ବିଶେଷତଃ ବହୁ ଉତ୍ଥାନ ପତନ ଦେଇ ସମ୍ମୁଖୀନ ହେବାର ଦେଖାଦେଇଥାଏ। ଜୀବନର ଶନିଙ୍କର ସମୟ ସୀମା ହେଉଛି 36। 36 ବର୍ଷରୁ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଏ ସଂଖ୍ୟା ବ୍ୟକ୍ତି ପାଇଁ ବିଶେଷ କରି 4 ସଂଖ୍ୟାଟି ନିତାନ୍ତ ଅଶୁଭ। କାହିଁକି ନା ଶନି ଆଉ ରାହୁ ଇଏ ମିତ୍ର, କିନ୍ତୁ 4 ସଂଖ୍ୟାକୁ ବର୍ଦ୍ଧିତ କରାଯିବନି, 8 ସଂଖ୍ୟାକୁ ବର୍ଦ୍ଧିତ କରାଯାଇ ନଥାଏ। ପ୍ରତ୍ୟେକ ମୂଳାଙ୍କ ସଂଖ୍ୟାର ରତ୍ନ ପିନ୍ଧାଯାଏ, କିନ୍ତୁ 4 ହେଲା ରାହୁ, ରାହୁଙ୍କର ରତ୍ନ ପିନ୍ଧାଯିବନି। 8 ହେଲା ଶନି, ଶନିଙ୍କ ରତ୍ନ, କାରଣ ସେ ମୂଳାଙ୍କର ପ୍ରଭାବ ବଢ଼ିଯାଇଥାଏ, ସେଠି ବିଚାର ବିମର୍ଶ କରାଯାଇଥାଏ। ଏହା ହେଉଛି ପାଶ୍ଚାତ୍ୟ ମତ, କିରଙ୍କ ମତ ଅନୁସାରେ।
ଶନିବାର ହେଉଛି ଶୁଭ ବାର। ଶୁଭ ବର୍ଣ୍ଣ ହେଉଛି କଳା, ଗାଢ଼ ନୀଳ, ଧୂସର ବର୍ଣ୍ଣ। 9 ସଂଖ୍ୟା, ଏ ସଂଖ୍ୟା ସର୍ବୋତ୍ତମ ଏବଂ ସ୍ୱତନ୍ତ୍ର ଓ ବୈଶିଷ୍ଟ୍ୟପୂର୍ଣ୍ଣ। ଯେକୌଣସି ସଂଖ୍ୟା ସହିତ 9 ଯୋଗ କଲେ ବା 9କୁ କୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ନିର୍ଦ୍ଦିଷ୍ଟ ସଂଖ୍ୟାର ପରିବର୍ତ୍ତନ ହୁଏ ନାହିଁ। ଯଥା 9 ସଂଖ୍ୟା ବ୍ୟକ୍ତିର ଅଶୁଭ ସଂଖ୍ୟା କିଛି ନାହିଁ ବୋଲି କୁହାଯାଇଛି। ଏ ସଂଖ୍ୟାର ଅଧିପତି ଗ୍ରହ ହେଲେ ସେନାପତି ତ ଯିଏ ଅଧିକାର କରନ୍ତି ଗ୍ରହ ମଣ୍ଡଳରେ ମଙ୍ଗଳ। ତେଣୁ ଏ ସଂଖ୍ୟାର ବ୍ୟକ୍ତି ଦୃଢ଼ ମନୋବଳ ସମ୍ପନ୍ନ, ଦୁଃସାହସିକ, କଠିନ ପରିଶ୍ରମୀ ଓ କର୍ମତତ୍ପରତା ଅଟନ୍ତି। ଭୂମି, ଗୃହ ସମ୍ପଦ, ଯାନବାହନ ସହିତ ଏମାନଙ୍କ ସମ୍ପୃକ୍ତ ଗୋଷ୍ଠୀର ମଙ୍ଗଳ ଦୁର୍ବଳ ହୋଇଥିଲେ ଏମାନେ ଭାଙ୍ଗି ପଡ଼ନ୍ତି ଏବଂ ଅସ୍ଥିଶଲ୍ୟ ଭଗ୍ନରେ ପୀଡ଼ିତ ହୁଅନ୍ତି। ଜମି ଜମା କୋର୍ଟ କଚେରୀ ଦ୍ୱାରା ଲାଗି ରହିଥାଏ। ଯଦି ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, କେନ୍ଦ୍ରସ୍ଥ ଶୁଭଗ୍ରସ୍ତ ଅଛନ୍ତି, ତାହେଲେ 9 ମୂଳାଙ୍କ ବ୍ୟକ୍ତି ବିଶେଷ ମାନେ ସବୁଥିରେ ଶୁଭ ମିଳିଥାଏ। ବାର ହିସାବରେ ଶୁଭବାର ହେଉଛି ମଙ୍ଗଳବାର। ଶୁଭ ବର୍ଣ୍ଣ ହେଲା ଲୋହିତ ବା ରକ୍ତବର୍ଣ୍ଣ ବା ଗୋଲାପୀ ରଙ୍ଗ। ଏଇଭଳି ମୌଳିକ ସଂଖ୍ୟା ପାଇଁ କେତେକ ଶୁଭାଶୁଭ ବା ଅଶୁଭ ସଂଖ୍ୟାର ସୂଚନା ଦିଆଯାଇଛି ପାଶ୍ଚାତ୍ୟ ମତ ଅନୁସାରେ। ଏକର ଯେମିତି ଏକ ମୂଳାଙ୍କ ବା ଏକ ସଂଖ୍ୟାର ଶୁଭାଶୁଭ ହେଉଛି କି ନା 2, 3, 5, 7, 9, କିନ୍ତୁ ଅଶୁଭ ହେଉଛି 6 ଏବଂ 8। 2ର ଶୁଭାଶୁଭ ହେଉଛି କି ନା 3, 4, 8, କିନ୍ତୁ ଅଶୁଭ ହେଉଛି 1 ଏବଂ 9। 3 ପାଇଁ ଶୁଭ ହେଉଛି 1, 5, 6, 7, 9, ଅଶୁଭ ହେଉଛି 4 ଏବଂ 8। 4 ପାଇଁ ହେଉଛି କ'ଣ ଶୁଭ 2 ଏବଂ 8, କିନ୍ତୁ ଅଶୁଭ ହେଉଛି 3 ଏବଂ 6। 5 ମୂଳାଙ୍କ ପାଇଁ ଶୁଭାଶୁଭ ହେଉଛି କ'ଣ 1, 3, 7, 9, ଅଶୁଭ ହେଉଛି 2 ଏବଂ 8। 6 ପାଇଁ ଶୁଭାଶୁଭ ସଂଖ୍ୟା ହେଉଛି 2, 3, 9, ଅଶୁଭ ହେଉଛି 1 ଏବଂ 4। 7 ପାଇଁ ଶୁଭାଶୁଭ ହେଉଛି 1, 2, 3, 5, 9, ଅଶୁଭ ହେଉଛି 4 ଏବଂ 6। 8 ପାଇଁ ଶୁଭାଶୁଭ ହେଉଛି 2, 4, 6, ଅଶୁଭ ହେଉଛି 1, 3, 9। 9 ପାଇଁ ଶୁଭାଶୁଭ ହେଉଛି 1, 3, 5, 6, 7, ଅଶୁଭ ହେଉଛି 2, 4, 8। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ 1 ଠୁ 9 ମଧ୍ୟରେ ମୂଳାଙ୍କ ସମ୍ବନ୍ଧରେ ଗ୍ରହ ସହିତ ବାର ଏବଂ ବର୍ଣ୍ଣ ଏବଂ କେଉଁ କେଉଁ ମୂଳାଙ୍କ ବା ତାରିଖ ଶୁଭାଶୁଭ ଅଶୁଭ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁ ସିଦ୍ଧାନ୍ତ ଉପରେ ଆଧାରିତ ପ୍ରତ୍ୟେକ ଗ୍ରହମାନଙ୍କର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ ଏବଂ ତାଙ୍କର ବୀଜ ମନ୍ତ୍ର ବା ଉପରେ ଆଲୋଚନା କରିବା। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।